ମୋ ନାଁ ଭକ୍ତଚରଣ ନାଗ, ଗ୍ରାମ ପଞ୍ଚାୟତ କୁସୁମଜୋର, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ାର ବାସିନ୍ଦା ଅଟେ। କୁସୁମଜୋର ଗ୍ରାମ ପଞ୍ଚାୟତର ରାସ୍ତାରେ ଅଳିଆ ଆବର୍ଜନା ବା କଚଡ଼ା ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ କୁସୁମଜୋର ଗ୍ରାମ ପଞ୍ଚାୟତର ସରପଞ୍ଚ, ଜନପ୍ରତିନିଧି ବା କର୍ମଚାରୀମାନେ ସଫା କରିବା କଥା। ବିନା ସଫା ନ କରିକି 9 8 ଡିସେମ୍ବର 2023-24 ମସିହାରେ 79,632 ଟଙ୍କା ପଇସା ଉଠାଣ କରିଛନ୍ତି। 8 4 ନଭେମ୍ବର 2023-24 ମସିହାରେ 86,742 ଟଙ୍କା ଉଠାଣ କରିଛନ୍ତି। ବାକି କାର୍ଯ୍ୟକାରୀ କରିନାହାନ୍ତି ଆଉ ବିଲ୍ ପତ୍ର ହଡ଼ପ କରିଛନ୍ତି। ସେଥିପାଇଁ ମୁଁ ଏ ଭିଡ଼ିଓ ଭାଇରାଲ କରୁଅଛି ଆଉ ପ୍ରଶାସନକୁ ଭିଡ଼ିଓ କରିକି ଦେଖାଉଛି। ରାସ୍ତା ପରିଷ୍କାର କରିଛନ୍ତି, ଦେଖନ୍ତୁ। ଏହି ମୋର ସରକାରୀ ପ୍ରଶାସନକୁ ମୁଁ ଦେଖାଉଛି ଆଉ ଏ ଭିଡ଼ିଓ କରୁଅଛି। ଦେଖନ୍ତୁ ସାର୍ ପ୍ରଶାସନ, ମୋର ପଞ୍ଚାୟତରାଜ କମିଶନର ମୋର ଭୁବନେଶ୍ୱର, ଦେଖନ୍ତୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି ବୋଲିକି ପଇସା ଉଠାଣ କରିଛନ୍ତି। ମୁଁ ଦେଖାଉଛି ଦି ରାସ୍ତା ଚାରିପଟେ ସମ୍ପୂର୍ଣ୍ଣ ଭାବରେ ମଇଳା ଆବର୍ଜନା ରହିଅଛି ଆଉ ପରିଷ୍କାର ପରିଚ୍ଛନ୍ନ କରିନାହାନ୍ତି। ଏଇଟା ହେଉଛି କୁସୁମଜୋର ME school. ହଁ, ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି କୁସୁମଜୋର ପଞ୍ଚାୟତର ସରପଞ୍ଚ ପ୍ରେମ ସିଂ ରାଉତ। ଆଉ ମୁଁ ପ୍ରେମ ସିଂ ରାଉତକୁ ପଚାରୁଛି ଯେ କୁସୁମଜୋର ଗ୍ରାମରେ ଯେଉଁ ମଇଳା ଆବର୍ଜନାର ଦୁଇ ରାସ୍ତା ତ ସାଇଡ଼୍ରେ ସଫା କରିଛନ୍ତି କି ନାହିଁ, ମୁଁ ତାଙ୍କୁ ପଚାରୁଛି। ଆମ କୁସୁମଜୋର ଦାଦା, କୁସୁମଜୋର ଯେନ୍ଟା ଆମର ପରିଷ୍କାର ପରିଚ୍ଛନ୍ନ କରବାର ଅଛେ ଆର୍ କରବାର ଥିଲା, ଆର୍ ସେମାନେ ବିନା କାମ ନେଇ କରି କରି 8 9 8 ଡିସେମ୍ବର 2023-24ରେ 79,632 ଟଙ୍କା ଉଠେଇଛନ୍ ଆରୁ 8 4 ନଭେମ୍ବର 2023-24 ମସିହାରେ 86,742 ଟଙ୍କା ଉଠେଇଛନ୍। ଏଇଟା ଆକ୍ଚୁଆଲି କାମ କରିଛନ୍ କେଁ?
ନାଇଁ, ବିଲକୁଲ ନାଇଁ କରବାର୍। ଏକଦମ କଚଡ଼ା ପଡ଼ିଛେ ହେଡ଼କ୍ୱାର୍ଟର ବସ୍ତିରେ। ମୋର ନାଁ ପ୍ରେମ ସିଂ ରାଉତ, ମୁଁ ଭୂତପୂର୍ବ ସରପଞ୍ଚ। ଏ ଯେ ଦୀର୍ଘ ମୋର ସରପଞ୍ଚ କୁସୁମଜୋର ପଞ୍ଚାୟତରେ ଫାଷ୍ଟ ସମୟରେ ମୁଇଁ ଥିଲି, ସେ ଦିନୁ ଆର୍ କାମ ନେଇ ହେବାର୍। ହେଡ଼କ୍ୱାର୍ଟରରେ ମୋଟେ କୌଣସି କାମ ନେଇ ହେବାର୍।
ଆମର କୁସୁମଜୋର ପଞ୍ଚାୟତରେ ବା କୁସୁମଜୋର ଗ୍ରାମରେ ଗାଁ ଗାଁ ଘର ଘର ବୁଲିକରି ଯେନ୍ଟା ମଇଳା ଆବର୍ଜନା ଆମେ ନେଇଛୁଁ, ଆଉ ପଞ୍ଚାୟତର ଆବର୍ଜନା ଗାଡ଼ି ଆସିଥିଲା କେଁ?
ନାଇଁ, କେବେ ଆସିନି।
ମଇଳା ଆବର୍ଜନାର କଚଡ଼ା ଫିଙ୍ଗ୍ବା ଲାଗି ପଞ୍ଚାୟତ କର୍ମଚାରୀମାନେ କିଏ ଘର ଘର ବୁଲିକରି କଚଡ଼ା ଗାଡ଼ି ଆସିଥିଲା?
ନାଇଁ, ଆସିନାହିଁ।
ହଁ, ହେଲେ 10 8 ଡିସେମ୍ବର 2023-24 ମସିହାରେ 1,22,904 ଟଙ୍କା ପଇସା ଉଠାଣ କରିଛନ୍ତି। ଘର ଘର ବୁଲି ମଇଳା ଆବର୍ଜନା ର ଗାଡ଼ି ଆସିଛି ଆଉ ଉଠାଣ କର୍ମଚାରୀମାନେ କରିଛନ୍ତି ବୋଲି ମିଛରେ ଏମାନେ ପଇସା ଉଠାଣ କରିଛନ୍ତି। ସେଥିପାଇଁ ମୁଁ ଗ୍ରାମବାସୀର ପୂର୍ବତନ ସରପଞ୍ଚ ପ୍ରେମ ସିଂ ରାଉତଙ୍କୁ ମୁଁ ପଚାରୁଛି ଯେ ହଁ ଆଜ୍ଞା, ଏ ପଞ୍ଚାୟତର କଚଡ଼ା ଫିଙ୍ଗବା ଲାଗି ପଞ୍ଚାୟତ କର୍ମଚାରୀମାନେ ଗାଡ଼ି ଆସିଥିଲା କେ? ଘର ଘର ବୁଲିକରି କଚଡ଼ା ଫିଙ୍ଗୁ ବୋଲିକରି କହିଥିଲା ଯେ ଗାଡ଼ି ଆସିଥିଲା କେଁ?
ନାଇଁ, ଆସିନାହିଁ। କୁସୁମଜୋର ହେଡ଼କ୍ୱାର୍ଟର କି କୁସୁମଜୋର ଗାଁକେ ଆସିନାହିଁ। ଆର୍ ଗୋଟେ କଥା, ପାନୀୟ ଜଳ ଗତ ବର୍ଷ 2023, 2023ରେ ଆର୍ ଏବେ ଚାଲିଛେ।
2024, ଏବେ 23 ଲାଷ୍ଟ।
23।
ଲାଷ୍ଟ।
ଲାଷ୍ଟ 2 ବର୍ଷ ଲେଖନ ଡୋଗରି ଜଳଛତ୍ର ଦିଆହେଇଥିଲା ସେବତୀ ରାଉତଙ୍କୁ। ଆଜି ପର୍ଯ୍ୟନ୍ତ ପାଣି ପାନୀୟ ଜଳର ପେମେଣ୍ଟ ଦେଇନାହାନ୍ତି। ପଇସା ଦେଇନାହାନ୍ତି, ଭର୍ତ୍ତି।
ହେଲେ ଆଉ ଜଣେ ମୁଁ ଗ୍ରାମବାସୀଙ୍କୁ ପଚାରୁଛି। ଗ୍ରାମବାସୀ, ତମର ନାଁ କାଣା? ଗମ୍ଭୀର ମାଝୀ। ହେଲେ ଗମ୍ଭୀର ମାଝୀ ସାର୍, ମୁଁ ଆପଣଙ୍କୁ ପଚାରୁଛି, କୁସୁମଜୋର ପଞ୍ଚାୟତର କର୍ମଚାରୀ କଚଡ଼ା ଆବର୍ଜନା ଗାଡ଼ି ଆସିଥିଲା କେଁ?
ନାହିଁ, କେବେ ଆସିବ ନାହିଁ।
ଘର ଘର ବୁଲିକରି କୁସୁମଜୋର ପଞ୍ଚାୟତର କର୍ମଚାରୀମାନେ ଘର ଘର କଚଡ଼ା ମାଗିଥିଲେ କେଁ?
ନାହିଁ।
ହେଲେ ଘର ଘର ବୁଲିକରି କଚଡ଼ା ନେଇ ମାଗିକରି, କଚଡ଼ା ଗାଡ଼ି ନେଇ ଆସି ଆରୁ ସେମାନେ ବିନା କାର୍ଯ୍ୟ ନେଇ କରି କରି ପଇସା 1,22,904 ଟଙ୍କା ବିଶମ୍ବର ମାଝୀ ଆକାଉଣ୍ଟରେ ପଇସା ଉଠାଣ କରିଛନ୍ତି। ମୁଁ ସେହି ଆକାଉଣ୍ଟ ନମ୍ବର କହୁଅଛି, 30602099582। ଏହି ଆକାଉଣ୍ଟରେ ପଇସା ଉଠାଣ କରିଛନ୍ତି। ଆଉ ମୁଁ ଦେଖାଉଛି ଆବର୍ଜନା କୁଣ୍ଡ, ଏଇଟା କୁସୁମଜୋରର ଏମ୍ଇ ସ୍କୁଲ ପାଖରେ ରହିଅଛି। ଦେଖନ୍ତୁ, ମୋର ପ୍ରଶାସନ, ଜିଲ୍ଲା କଲେକ୍ଟର ବା ପ୍ରକଳ୍ପ ନିର୍ଦ୍ଦେଶକ, ଡିଆର୍ଡିଏ ପିଡି ମହୋଦୟ ନୂଆପଡ଼ା ବା ମୋ ସରକାର ବା ପଞ୍ଚାୟତ ରାଜ କମିଶନର ଭୁବନେଶ୍ୱରକୁ ମୁଁ ଜଣାଉଅଛି, କୁସୁମଜୋର ବିନା ଆବର୍ଜନା ପରିଷ୍କାର ନକରି 3 ଲକ୍ଷ ପାଖାପାଖି ହଡ଼ପ କରିଛନ୍ତି। କୁସୁମଜୋର ଗ୍ରାମର ଏଇ ରାସ୍ତାରେ ଦେଖାଉଛି, ଏଇଟା ଆବର୍ଜନା ଗୁଡ଼ାକ ସାଇଡ଼୍ ସାଇଡ଼୍ରେ ରହିଛି ଆଉ ବିନା କାର୍ଯ୍ୟ କରିନାହାନ୍ତି। ସେଥିପାଇଁ ମୁଁ କୁସୁମଜୋର ଗ୍ରାମର ପଞ୍ଚାୟତ ରାଜ କମିଶନର କୁ ଦେଖାଉଛି, ଜନପ୍ରତିନିଧି କୁସୁମଜୋର ହେଇକି ଏମିତି ଦୁର୍ନୀତି କରୁଛନ୍ତି। ଏଇଟା ହେଉଛି କୁସୁମଜୋର ଗ୍ରାମର ପାଖରେ ଅଛି। ଏଇଟା ଅଳିଆ ଗଦା ରହିଛି। ଦେଖନ୍ତୁ ମୋର ଦର୍ଶକ ବନ୍ଧୁ।
ଏ ଦିଶୁଛି କୁସୁମଜୋର ଗ୍ରାମର ଗାଁ। ଏଇଟା କୁସୁମଜୋର ଦିଶୁଛି। ଦେଖନ୍ତୁ, ୟାର ଇଏ ପାଖରେ ଅଳିଆ ଗଦା ପୁରା ଜମା ହେଇକି ଅଛି ଆଉ ପରିଷ୍କାର ପରିଚ୍ଛନ୍ନ ଆବର୍ଜନା କରିଛୁ ବୋଲି ଏମାନେ ଜନପ୍ରତିନିଧି ଧୂଆଁ ବୋଳଉଛନ୍ତି।